ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଟାପାଲି ସ୍ଥିତ ପ୍ରଫେସର ଘନଶ୍ୟାମ ଦାସ ଆଞ୍ଚଳିକ କଲେଜର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ତେବେ ମହାବିଦ୍ୟାଳୟରେ ପରିସରରେ ଆୟୋଜିତ ଏହି ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏ ଅବସରରେ ସେ କଲେଜ ପରିସରରେ ପ୍ରତିଷ୍ଠା ହୋଇଥିବା ସ୍ୱର୍ଗତ ଘନଶ୍ୟାମ ଦାସଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ ବି କରିଥିଲେ। ଗ୍ରାମାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶ ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି ଏହି ଅବସରରେ ବୈଜୟନ୍ତ କହିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗୋବିନ୍ଦ ନାଗ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଫେସର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏ ଅବସରରେ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଏଇ ଯେଉଁ ଅନୁଷ୍ଠାନଟି ହେଇଛି ତାଙ୍କ ନାଁରେ, ଗ୍ରାମାଞ୍ଚଳ ଏରିଆରେ କିଭଳି ଆମର ପ୍ରଗତି ହେବ, କିଭଳି ବିକାଶ ହେବ, ଏହାର ଗୋଟେ ଭୂମିକା ରହୁଛି, ଗୁରୁତ୍ୱ ଭୂମିକା ରହୁଛି। କାରଣ ଏକବିଂଶ ଶତାବ୍ଦୀରେ ଆମର ଯଦି ଓଡ଼ିଶାର ଯେଉଁ ସମସ୍ୟା ଗୁଡ଼ିକ ବିଷୟରେ ମୁଁ ଆଜି କହୁଥିଲି, ବେରୋଜଗାରୀ ହେଉଛି ସବୁଠାରୁ ମୁଖ୍ୟ ସମସ୍ୟା। ଯଦି ଆମେ ଏଇଠି ଗ୍ରାମାଞ୍ଚଳ ଅଞ୍ଚଳରେ ଭଲ ଶିକ୍ଷା ଅନୁଷ୍ଠାନ ଗଢ଼ିପାରିବା, ଏଇଭଳି ତାଙ୍କର ଭିତ୍ତିଭୂମି ଆହୁରି ଗଢ଼ି ହେବ, ତାହେଲେ ଆମ ଯୁବକ ଯୁବତୀମାନଙ୍କ ପାଇଁ, ଏଇ ପିଢ଼ି ପାଇଁ ବହୁତ ଏଟା ଭଲ କାମରେ ଆସିବ। ତେଣୁକରି ମୁଁ ଯାହା ସମର୍ଥନ ଦେଇହେବ ଏଭଳି ଅନୁଷ୍ଠାନକୁ ଦେବା ଉଚିତ।